ବିଜେପିର ସମ୍ବର୍ଦ୍ଧନା ସମାରୋହ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ସମ୍ବର୍ଦ୍ଧନା ସଭା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ସମସ୍ତ ବିଧାୟକ ଓ ସମସ୍ତ ସାଂସଦଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମାରୋହରେ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହ ବରିଷ୍ଠ ପଦାଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ପହଞ୍ଚେଇବା ଏବଂ ଗାଁ ଗାଁରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା, ଯେଭଳି ଭାବରେ ଆମ ସଂଗଠନକୁ ଦୋହରେଇ ପାରିବେନି, ହଲେଇ ପାରିବେନି, ଦୋହଲେଇ ପାରିବେନି ଏବଂ ଏଭଳି ସଶକ୍ତ ସଂଗଠନ କରିବା, ଆଗାମୀ ଦିନରେ 25-30 ବର୍ଷ ପର୍ଯ୍ୟନ୍ତ ଆମ ସରକାରକୁ କେହି ଛୁଇଁ ପାରିବେନି। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ ଏବଂ ସମସ୍ତଙ୍କର ସହଯୋଗ ପାଇଁ, ସମସ୍ତଙ୍କର ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ, ସମସ୍ତଙ୍କର ଯେଉଁଭଳି ଭଲ ପାଇବା ଏବଂ ମୋତେ ଯେଉଁମାନେ ମୋତେ ମୋ ଟିମ୍କୁ ଯେଭଳି ଭାବରେ ଆପଣ ବିଶ୍ୱାସ ଆଉ ଉତ୍ସାହ ପ୍ରେରଣା ଦେଇଛନ୍ତି, ଇଏ ସମୟ ଭିତରେ ଆମେ ସମସ୍ତେ ଯଶସ୍ୱୀ ହେଇଛନ୍ତି, ସଫଳ ହେଇଛନ୍ତି। ଇଏ କଥାକୁ ନିଶ୍ଚିତ ଭାବରେ ମୁଁ ପୁରା ଭାବରେ ଶେଷରେ ଧନ୍ୟବାଦ ଦେଉଛି। ଆପଣଙ୍କୁ ସମସ୍ତଙ୍କୁ ପୁନର୍ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
बोलो भारत माता की, भारत माता की, वंदे वंदे। ବର୍ତ୍ତମାନ ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବହୁମତ ସରକାର, ପ୍ରଥମ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଜନତାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚନ୍ଦ୍ର ମାଝୀଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଭାଷଣ ରଖିବା ପାଇଁ।
ମୁଁ ବର୍ତ୍ତମାନ ଆଗ୍ରହ କରୁଛି ଆମର କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ଓଡ଼ିଶା ରାଜ୍ୟସଭାରୁ ନିର୍ବାଚିତ ହେଇଯାଇଥିବା ଦୁଇ ଦୁଇ ଥର ଅଶ୍ୱିନୀ ଭାଇ ବୈଷ୍ଣବ ଆପଣଙ୍କ ଆଗରେ ତାଙ୍କର ଖୋଲା କଥା ଆଲୋଚନା ଆପଣଙ୍କ ଆଗରେ କରିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଥମ ଥର ସରକାର ହେଇଛି ଭାରତୀୟ ଜନତା ପାର୍ଟିର, କାର୍ଯ୍ୟକର୍ତ୍ତା ମାନଙ୍କର ଜୋଶ ଆଉ ଟିକେ ବଡ଼ ହେବା କଥା। ହବ ତ? ଟିକେ ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଇଟା ହେଲା କଥା ଭାରତୀୟ ଜନତା ପାର୍ଟିର। ମଞ୍ଚାସୀନ ଭାରତୀୟ ଜନତା ପାର୍ଟି ପ୍ରଦେଶ ଅଧ୍ୟକ୍ଷ ଆଉ ଯଶସ୍ୱୀ ଯେଉଁଭଳି ଭାବରେ ସଂଗଠନକୁ ଗଠିତ କରିକି ଆମକୁ ବିଜୟଶ୍ରୀ ଦିଲାଇଛନ୍ତି, ସେଇଭଳି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପାର୍ଟିର ଯାହା ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆମେ ଓଡ଼ିଶାରେ କରିବୁ, ଲୋକଙ୍କ ସେବା କରିବୁ ଆଉ ଓଡ଼ିଶାରେ ଏଇଭଳି ଭାବରେ ଆମେ ଗୋଟେ ରେକର୍ଡ କରିବୁ ଜନସେବାର, ସେଇ ଜନସେବାର ଯେ ସୁଯୋଗ ପାଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆମର ଅତି ପ୍ରିୟ ଦୁଇ ଜଣ ଯାକ ଡେପ୍ୟୁଟି ଚିଫ ମିନିଷ୍ଟର ମହୋଦୟ ମହୋଦୟା, ଆମର ଯଶସ୍ୱୀ ଓଡ଼ିଶାର କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଜୁଏଲ ଭାଇ ମହୋଦୟ, ଉପସ୍ଥିତ ସମସ୍ତ ସାଂସଦ ବୃନ୍ଦ, ରାଜ୍ୟର ମନ୍ତ୍ରୀ ପରିଷଦର ସମସ୍ତେ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ ଆଉ ମୋ ଅତି ସ୍ନେହର ମୋର ସମସ୍ତେ ଭାଇ ଓ ଭଉଣୀମାନେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ଆଜି ଓଡ଼ିଶାରେ ସରକାର ଗଠିଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ନମସ୍କାର କହୁଛି, ଜୁହାର କହୁଛି। ବନ୍ଧୁଗଣ, ମୋତେ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ରେଲୱେ, IT, electronics ଆଉ ଇନଫର୍ମେସନ ବ୍ରଡକାଷ୍ଟିଂର। ମୁଁ ମୋ କଥାଟା ତାରି ଭିତରେ ଲିମିଟ ରଖିକି ସେଇ କଥାଟା କହିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ରେଲୱେ ଯାହା ଆମର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବର୍ଷେ ବର୍ଷ ଧରିକି କେବେ ସେଇଭଳିଆ ଫଣ୍ଡ ଯାହା ଦରକାର, ସେଇଭଳି ଯାହା ଗୁରୁତ୍ୱ ଦରକାର ଦିଆଯାଉନଥିଲା। ମନେ ପକାନ୍ତୁ, 10 ବର୍ଷ ତଳେ, 10 ବର୍ଷ ତଳେ ଓଡ଼ିଶା ଭଳି ପ୍ରଦେଶକୁ ଦିଆଯାଉଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କାରେ କ'ଣ ହବ ଭାଇ? କାମଟା ଯଦି ହବ, ପିମ୍ପୁଡ଼ି ଭଳିଆ କାମଟା ହଉଥିଲା। ଅତି ଗୋଟେ ଅବହେଳନା ହଉଥିଲା ଓଡ଼ିଶା ପ୍ରତି। 10 ବର୍ଷ ଭିତରେ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମୟରେ ଓଡ଼ିଶା ପାଇଁ ସବୁଦିନ ଗୁରୁତ୍ୱ ଦେଇକି ଓଡ଼ିଶାର ଫଣ୍ଡିଂ ବଢ଼ାଇଲେ। ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରିଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥରେ ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହେଉଛି, ତାରି ପରିମାଣରେ କାମ ମଧ୍ୟ ହେଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ୍ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି।